କଟକ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତରେ ବସୁଧା ଯୋଜନାରେ ଚଞ୍ଚକତା କରି ଟଙ୍କା ହରିଲୁଟ୍ ଅଭିଯୋଗ। ନିମ୍ନମାନର କାମ ପାଇଁ ବିଭିନ୍ନ ସ୍ଥାନରେ ପାଣି ପାଇପ୍ ଫାଟିଯାଇଛି। ଦିନ ତମାମ ପାଣି ନଷ୍ଟ ହେଉଛି। ଅପରିଷ୍କାର ପାଣି ମିଶି ହଇଜା ସଂକ୍ରମଣର ଭୟ ମଧ୍ୟ ବଢ଼ିଛି। ଏହି ପାଣି ପିଇବା ଯୋଗୁଁ କିଛି ଲୋକ ରୋଗରେ ପଡ଼ିଥିବା ଅଭିଯୋଗ ହୋଇଛି। ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ପାଇଁ ଦେଖିବାକୁ ମିଳିଛି ଏଭଳି ସମସ୍ୟା। କିନ୍ତୁ ଏହାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସରପଞ୍ଚ। ସେପଟେ ନିମ୍ନମାନର କାମ କରି ସରକାରୀ ଅର୍ଥ ଆତ୍ମସାତ କରିଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବଢ଼ିଛି।
ସମସ୍ୟା ହେଇଛି, ପାଣି ପାଇପ୍ ଫାଟି ପାଣି ଯାଉଛି। ଏବେ ତ ଡାଇରିଆ ବ୍ୟାପିଛି ଜାଣିଛନ୍ତି। ଏଠି ଏତେ ଇଏ ହେଇଛି ଯେ କଣ୍ଟ୍ରାକ୍ଟର ସିଏ କାହିଁ ବୁଝୁନାହାନ୍ତି ୟାକୁ। ଆଚ୍ଛା, ଆମେ ରୋଗରେ ପଡ଼ିଲେ ୟାକୁ କିଏ ଦୂର କରିବ? ସବୁ ଗୋବର, ଅପରିଷ୍କାର ପାଣି ସବୁ ଯାଉଛି ସାହି ସାରା, 1 ନମ୍ବର ୱାର୍ଡ ସାରା ତ ଯାଉଛି। ଆଉ
ପାଇପ୍ ଖୋଲିଲେ ଯଦି ବା ଫାଟିଲା, ସେମାନେ ଆସିକି ଦେଖିବା କଥା ନା ନାହିଁ? ସଜାଡ଼ିବା କଥା ନା ନାହିଁ? ତାହେଲେ ସଜାଡ଼ିଲେନି। ଆମେ ଡାକିଲା ଖୁଣି ବି ଆସୁନାହାନ୍ତି। ମୂତ ଘୁଅ ପାଣି ସବୁ ଯାଉଛି, ସବୁ ପିଉଛନ୍ତି ସମସ୍ତେ। ଆଉ କ'ଣ ପୁଣି କହିବୁ?
ନମ୍ବର କଣ୍ଟ୍ରାକ୍ଟର ନେଇଛନ୍ତି, ଅତ୍ୟନ୍ତ ନିମ୍ନମାନର କାମ ହୋଇଛି। ମାନେ ଆପଣ ଦେଖିବେ ପୁରା ରାସ୍ତା ସାରା ସବୁଆଡ଼େ ଲିକ୍। ତେଣୁ ଗୋବର ପାଣି, ଏ ଯେଉଁ ଅନ୍ୟାନ୍ୟ ଯେଉଁ ଦୂଷିତ ପାଣି ସବୁ ମିଶୁଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଡାଇରିଆ ସିଜିନ୍ ଚାଲିଛି, ତେଣୁ ଏଠି ଗୋଟେ ଏପିଡେମିକ୍ ବ୍ୟାପିବାର ବହୁ ସମ୍ଭାବନା ଦେଖାହେଇଛି। ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେ ମନମାନି କାମ କରୁଛି, ଜମା ଶୁଣୁନି। ତେଣୁ କହିଲା ପରେ, ବାରମ୍ବାର କହିଲା ପରେ, ତାଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି।